ଗୁରୁବାର ମାଣବସାଟା, ତମେ କେମିତି ମତେ ମନା କରୁଛ ଚିତ୍ର କରିବା ପାଇଁ? ଗୋଟେ ଫାଲତୁ କଥା ଗୋଟେ ବକର ବକର ହଉଛ। ମୁଁ ଶୀଘ୍ର ପଢିଦେଇ ଯାଏ, ମ ସେ ଝିଅ ପୁଣି ଆସିବ, କେତେ କାମ ଦାମ ପଡ଼ିଛି। ତମେ ଶୀଘ୍ର ନଡ଼ିଆଟା ଛଡ଼େଇ ଦେଲ।
ଛଡ଼ଉଛି।
ମନ ଦେଇକି ଶୁଣିବ।
ତମକୁ କିଏ ବାଧ୍ୟ କରୁଛି ପଢ଼ିଲେ ପଢ଼ିବା ନାଇଁ? ଯା ପଢ଼ ପଢ଼।
ପାଟି କରିବନି।
ହଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ହେଇଟି। ମୋ କଣ୍ଠଟା ଭଲ ଶୁଭୁଛି ନା?
ଲତା ମଙ୍ଗେଶକର ଟ୍ୟୁସନ ହବ ତମ ପାଖରେ, କଣ କଣ୍ଠ ପାଇଛ ତମେ! ଗାଅ ଗାଅ।
ହଁ। ନମସ୍ତେ ନମସ୍ତେ ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ ନିଦ ଆସିଯିବ ଦେଖିବ।
ଏଇ ଆମ ଯୋଉ ବିଷ୍ଣୁଟା, ସେ ବା କ୍ଷୀର ଦେବାର ଥିଲା, ସବୁବେଳେ ଗୋଟେ ପାଣି ମିଶା କ୍ଷୀର ଦଉଛି। ଆଜି ତାକୁ କହିଲି ଗୁରୁବାର ମାଣବସାଟା, ଟିକେ ଭଲ କ୍ଷୀର ଆଣିକି ଦବୁ, ପାଣି ମିଶେଇ ନଥିବୁ। କୁଆଡେ ଗଲା ସେଟା କହିଲ?
9:30 ବାଜିଲାଣି, ଆସିନି ନା?
ତାକୁ ଟିକେ ଫୋନ କରୁନ।
ମୁଁ କରିବି, ତମେ ପଢ।
ହଉ, ଟିକେ ଜଲ୍ଦି କର।
ହଁ।
ନମସ୍ତେ କମଳା ମାଗୋ ଅତି ଦୟାବତୀ। ଲୋକଙ୍କର ଗୋଟେ ଦୟା ଧର୍ମ ଛାଡିଗଲାଣି। ଆମ ପଡୋଶୀ ଘର ଯୋଉ, ସେ ତାଙ୍କ ସ୍ୱାମୀ କାଲି ରାତିରେ 9 ପଟ ରୁଟି ଖାଇଲେ ଯେ ସେ ତାଙ୍କୁ 1, 2, 3 କରିକି ଗଣୁଛନ୍ତି।
ତା କିଏ, ତା ସ୍ତ୍ରୀ?
ହଁ।
ଗଣି ଗଣି ଦଉଛି ରୁଟି?
ହଁ। ମୁଁ ତମେ କାଲି ରାତିରେ 12 ପଟ ଖାଇଥିଲ, ମୁଁ ଗଣିଥିଲି?
ନା।
ମୁଁ ଗଣିନଥିଲି। ସେ ଗୋଟେ କେମିତିଆ ଲୋକ କହିଲ?
କ୍ୱାଲିଟିଲେସ୍। ଚାଲ, ହଁ।
ଓକେ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର। ଦରିଦ୍ରଙ୍କ ଭଳିଆ କଣ ବସିଛ କହିଲ? ହଁ, ଏମିତି ଚକା ମାଡ଼ି ବସନ୍ତି ନା ନାଇଁ କହିଲ? ବାରମ୍ବାର ଗୋଟେ ଡିଷ୍ଟର୍ବ କରୁଛନ୍ତି।
ନା, ହଁ, ତମେ ପୁରା ନିଷ୍ଠାର ସହିତ ପଢୁଛ, ମୁଁ ତମକୁ ଡିଷ୍ଟର୍ବ କରୁଛି ଟି?
ଦେଖିପାରୁନ? ହୁଅଇ ଅଚଳ ବିତ ଜିଣଇ କୁବେର ତୋର। କଣ ଏଟା ଲେଖା ହେଇଛି, ମୁଁ ପଢି ପାରୁନି।
ଏଇ ନେଇକି ତ ଶିକ୍ଷିତ ଝିଅକୁ ବାହା ହେଇଥିଲି ମୁଁ ଆଉ। ହଁ, ଯା, ଯା, ନା, ପଢ ପଢ।
ମିଷ୍ଟେକ୍ ହେଇଗଲେ ତମେ ମତେ କହିବ।
ନା।
ତୋର ଦ୍ରୋହୀକୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ମୁଁ ତମ ଘର ଲକ୍ଷ୍ମୀଟି?
ହଁ, ତମେ ଘର ଲକ୍ଷ୍ମୀ ଆଉ କଣ, ହଁ।
ତମେ ଗୋଟେ ମତେ ଖାଇବାକୁ ଦଉନ, କେମିତି ଯାହା କହିଲେ ମନା କରୁଛ। ତମକୁ ଖାଇବାକୁ ଆଉ ମିଳିବ? ଲକ୍ଷ୍ମୀ ତମ ଘରକୁ ଆସିବେ ଆଉ?
ନା, ତମେ ତ ଲକ୍ଷ୍ମୀ ଅଛ, ସିଏ ପଦାରୁ କଣ ଆସିବା ଦରକାର? କଣ ଦିଟା ଲକ୍ଷ୍ମୀ ତା ମାନେ ତମେ କଣ କହୁଛ, ଘରେ ଦିଟା ଲକ୍ଷ୍ମୀ ରଖିବି ନା କଣ?
ମାନେ ସେଇ ଧନ ସମ୍ପତ୍ତି ତମ ଘରକୁ ଆସିବ। ସେ ଯାହା ବି ହଉ, ମୁଁ ଯାହା କହୁଛି କମେ ସବୁବେଳେ ମନା କରୁଛ?
ଓହୋ, ମାନେ ତମର ଦ୍ରୋହ ଆଚରଣ କଲା ମାନେ ମତେ ଦାନା କନା ମିଳିବନି?
ହଁ।
ଏମିତି ତମର ଏମିତି ମାନେ ଦାନା କନା ଆସିକି ମୋର ଘର କାନ୍ଥ ଫାଟିବା ପରିସ୍ଥିତି ବର୍ତ୍ତମାନ।
କମଳା ଆଣିବାକୁ କହିଥିଲି ଯେ କଞ୍ଜୁସ ଗାଡି ରଖିଦେଲ ପଇସା।
ମତେ ଖାଲି ପଦେଟା କଥା କହିଲେ, ତମେ ଯୋଉ ଏଇଠି ବର୍ତ୍ତମାନ ପଢୁଛ,
ହଁ।
ଏଇ ଯୋଉ କଣଟା ଏଇଟା, ଲକ୍ଷ୍ମୀ ପୁରାଣ ପଢୁଛ?
ହଁ।
ନମସ୍ତେ କମଳା ମାଗ କହିଲାରୁ ତମର କମଳା କଥା ମନେ ପଡୁଛି, ବିଷ୍ଣୁଙ୍କ ଘରଣୀ କହିଲାରୁ ବିଷ୍ଣୁ ଆମ ଗୌଡ଼ କାହିଁ କ୍ଷୀର ଦେଇନାହିଁ ସେ କଥା କହୁଛ, ଅତି ଦୟାବତୀ କହିଲାକୁ ଦୟା ଧର୍ମ ଛାଡ଼ିନି, ଗାଈକି ପିଟୁଛନ୍ତି, ତା ସ୍ୱାମୀକି ରୁଟି ଦଉଛି, ଏଇ ଦୟା କଥା ତମ ମୁଣ୍ଡକୁ ପଶୁଛି। ଦେଖି ମତେ କହୁଛ ମୁଁ ତମକୁ ବାରମ୍ବାର ଡିଷ୍ଟର୍ବ କରୁଛି। ଏଇମିତି ନିଷ୍ଠା ନେଇକି ତମେ ଲକ୍ଷ୍ମୀକି ଡାକିଲେ ଲକ୍ଷ୍ମୀ ତାଙ୍କ ମାନେ କ'ଣ ସ୍ୱାମୀକି ତାଙ୍କ ବିଷ୍ଣୁଙ୍କୁ ହଜବେଣ୍ଡକୁ ବୋଧେ ଡିଭୋର୍ସ ଦେଇ ଦେଇକି ତମ ପାଖକୁ ପଳେଇ ଆସିବ। ଗୋଟେ କଥା ବାତା।
ହେ ମା ଲୋ, ସବୁବେଳେ ମୋ ଘର ଉପରେ ଦୟା କରିଥିବୁ ଲୋ ମା। ତୁ ତ ଚଞ୍ଚଳା, ଚାରିଆଡ଼େ ବୁଲୁଛୁ, ଏଠି ସେଠି ବୁଲୁଛୁ, ମୋ ଘର ଆଡ଼େ ଟିକେ ବେଶୀ ବୁଲିବୁ ଲୋ ମା। ମୋର ଘରେ ଧନ ସମ୍ପତ୍ତି ପୁରା ଭର୍ତ୍ତି ହେଇକି ରହିଥାଉ, ଦୟା କରିକି ରଖିଥା ମା।
ମାଲୋ, ମୋ ଅଣ୍ଟା ନାଗିଗଲାଣି। ତମେ ଯେତିକି ସମୟ 16 ପେଜ ବହିଟାକୁ ପଢ଼ିଲ, ମୋତେ ଲାଗିଲା ଯେମିତି ମହାଭାରତ କାବ୍ୟ ବ୍ୟାସଦେବ ମୋ ଆଗରେ ପଢୁଛନ୍ତି। ତମର ଇଏ ଗୋଟେ ଗୋଟେ ଲାଇନରେ ତିନି ପଦ କଥା ତମ ମୁଣ୍ଡକୁ ଆସୁଛି। ହଁ, ଗୋଟେ ଲାଇନ ପଢୁଛ, 13ଟା କଥା କହୁଛ। ତମର କି ନିଷ୍ଠାରେ ୟାକୁ ପଢ଼ିଲ? ହଉ ଯାଉ ଛାଡ଼, 15 ଥର ପଛେ ଉଠିକି ଆସିଲ, କିନ୍ତୁ ସାରିଦେଲ, ସେଥିପାଇଁ ତମକୁ ମୁଁ ଧନ୍ୟବାଦ।
ତମେ ଯାଅ, ଟିକେ ବେଳ ଗଡ଼ିଗଲାଣି, ମୁଁ ଆଉ ରୋଷେଇ କରିପାରିବିନି। ସକାଳୁ ଉପାସ ବି କରୁଛି, ମୁଁ ଆଉ ଯାଇକି କରିପାରିବିନି। ତମେ ଯାଅ, ହୋଟେଲରୁ ନେଇକି ଆସ।
ହୋଟେଲରୁ ଖାଇବା ଆଣିବି?
ହଁ।
ମାଣବସା ଗୁରୁବାରରେ?
ହଁ।
ଆଚ୍ଛା ହଉ, ସେ ଝିଅଟାକୁ ବି ଖାଇବା ନେଇ ଦେଲେନି, ସେ କୁଆଡ଼େ ଗଲା?
ଝିଅ?
ହଁ?
ବେଶୀ ମୁହଁ ବଢି ଦେଇଛ ତମେ ତାର।
କାହିଁକି?
କିଛି କଥା ଶୁଣି ସବୁ କଥା ଗୋଟେ ବଢି ବଢି କହୁଛି।
କୁଆଡ଼େ ଗଲା ସେ?
ଚତୁର୍ଥରେ ପଡୁଛି, ମୋ ମୁହଁ ଉପରେ ସେ ଜବାବ ଦେବ?
କଣ କଲ କହୁନ, କାହିଁ ସିଏ?
କଣ କଲି? ଚାରି ଚଟକଣି ମାରିଲି, ଚୁପ୍ ହେଇକି ଶୋଇକି କାନ୍ଦୁଛି।
ମାଣବସା ଗୁରୁବାରଟାରେ?
ହଁ।